କରୋନା ମହାମାରୀ ଯୋଗୁଁ ସବୁ ବର୍ଗର ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରୁ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ବାଦ୍ ପଡ଼ିନାହାନ୍ତି। ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବନ୍ଦ ହେବା ଫଳରେ ଅଭିଭାବକ ମହଲରେ ଚିନ୍ତା ବଢ଼ାଇଛି। ସରକାରଙ୍କ ପକ୍ଷରୁ ଅନଲାଇନର ବ୍ୟବସ୍ଥା କରି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଥିବା ବେଳେ କନ୍ଧମାଳରେ କିନ୍ତୁ କିଛି ସହରାଞ୍ଚଳରେ ଛାଡ଼ିଦେଲେ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକରେ ଏହା ଫଳପ୍ରଦ ହୋଇପାରୁନାହିଁ। ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ହେବା ଫଳରେ 5 ମାସ ହେଲା ପିଲାଙ୍କ ପାଠପଢ଼ାରେ ଲାଗିଛି ଡୋରି। ତେବେ ଅନ୍ୟ ପାର୍ଶ୍ୱରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ କୋଭିଡ ସେଣ୍ଟର ଓ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ନିୟୋଜିତ କରାଯାଇଛି। ତେବେ ବାଲିଗୁଡ଼ା ଅଞ୍ଚଳରେ ଏମିତି ଅନେକ ଅଞ୍ଚଳ ରହିଛି, ଯେଉଁଠିକି ବିଦ୍ୟୁତ କ'ଣ ଲୋକେ ଜାଣନ୍ତି ନାହିଁ। ଆଉ ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପରିବାର ସକାଳ ପାହିଲେ କାଠ ଓ ଖଲି ବିକ୍ରି କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କ ପାଇଁ ଆଣ୍ଡ୍ରଏଡ଼୍ ମୋବାଇଲ ସାତ ସପନ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାରେ କିଭଳି ଚାଲିଛି ଛାତ୍ରଛାତ୍ରୀଙ୍କ ଅନଲାଇନରେ ଶିକ୍ଷାଦାନ, ତାହା ସହଜେ ଅନୁମେୟ। ତେବେ ଚଳିତ ଶିକ୍ଷାବର୍ଷ ଅଧା ହେବାକୁ ବସିଥିବା ବେଳେ ଶିକ୍ଷା ପଦ୍ଧତିକୁ କେଉଁଭଳି ଢାଞ୍ଚାରେ ସରକାର ଆଗକୁ ବଢ଼ାଇବେ, ଏହାରି ଉପରେ ସମସ୍ତଙ୍କ ନଜର। କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ଉପସ୍ଥାପନା, ରିପୋର୍ଟର୍ସ ଅପଡେଟ୍।